ଆଜି ଆମେ ବନେଇବା ମସରୁମ୍ ପୁଲାଉ। ତା ପାଇଁ ଏଠି ମୁଁ ନେଇଛି 300 ଗ୍ରାମ ମସରୁମ୍କୁ। ତାକୁ ମୁଁ ଭଲସେ କ୍ଲିନ୍ କରିକି ଏଇଭଳିକା ଚାରିଫାଳ ଲେଖା କରିକି କାଟି ନେଇଛି। ଏଠି ଆମେ ନେଇଯାଇଛୁ ଦେଢ଼ ଗ୍ଲାସ୍ ଅରୁଆ ଚାଉଳକୁ। ତା ସହିତ ଏଠି ମୁଁ ନେଇଯାଇଛି 2 ମୁଠା ଗ୍ରୀନ୍ ମଟରକୁ। ଏଠି ଆମେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିବା। ଅଳ୍ପ କିଛି ଆଳୁକୁ ଏଠି ମୁଁ ହାଲକା ଟିକେ ଭାଜିକି ନେଇଛି। ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ସାଇଜ୍ ପିଆଜକୁ, ଖଣ୍ଡେ ଡାଲଚିନି, 7ରୁ 8ଟା ଗୋଲମରିଚ ନେଇଛି, ଗୋଟା ଗୋଲମରିଚ ଆଉ 2ଟା ତେଜପତ୍ରକୁ ନେଇଛି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଏଠି ମୁଁ ଗୋଟେ ଡିଶ୍ଟା ବସେଇ ନେଇଛି, ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ତେଲକୁ। ପ୍ରଥମେ ଏଥିରେ ଆମେ ସବୁ ଗୋଟା ମସଲାକୁ ଦେଇଦେବା। ଏବେ ଏଥିରେ ମୁଁ ପିଆଜକୁ ଦେଇଦେଉଛି। ଏଇଠି ମୁଁ ପିଆଜକୁ ଆମେ ଏଠି ବେଶୀ ଭାଜିବାନି, ହାଲକା ହେଇ ଟିକେ ଭାଜିବା। ଏବେ ଏଥିରେ ମୁଁ ଦେଇଦେଉଛି ଅଦା ରସୁଣର ପେଷ୍ଟକୁ। ଅଦା ରସୁଣକୁ ଏଠି ଆମେ ଟିକେ ଭଲସେ ଭାଜିବା, ଯାହାଦ୍ୱାରା ତାର କଞ୍ଚା ସ୍ମେଲଟି ଯେମିତି ଯିବ ଭାରି। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ ପାନ ମଧୁରୀର ଗୁଣ୍ଡକୁ, ଯାହାଦ୍ୱାରା କି ବହୁତ ଭଲ ଫ୍ଲେଭର ଆସିବ। ଏବେ ଏଥିରେ ମୁଁ ଦେଉଛି ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡକୁ। ସବୁ ଜିନିଷକୁ ଦେଇକି ଲୋ ଫ୍ଲେମ୍ରେ ଆକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜିବା। ଏବେ ଏଥିରେ ଆମେ ମସରୁମକୁ ବି ଦେଇଦେବା। ମସରୁମକୁ ଏଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଇଠି ଆମର ମସରୁମକୁ ଭାଜିବା ହେଇଯାଇଛି ଗୋଟେ ମିନିଟ୍। ଏବେ ଏଥିରେ ମୁଁ ଦେଇଦେଉଛି ଗ୍ରୀନ୍ ମଟର ଆଉ ତା ସହିତ ଆଳୁକୁ ବି ଦେଇଦେଉଛି। ଆଗରୁ ଆମେ ଯେଉଁ ଆଳୁକୁ ଭାଜିକି ରଖିଥିଲେ। ସବୁ ଜିନିଷକୁ ଆମେ ଭଲସେ ମିକ୍ସ କରିବା। ଏବେ ଏଥିରେ ମୁଁ ପାଣିକୁ ଦେଉଛି। ଏଠି ମୁଁ ଏଇ ଗ୍ଲାସ୍ରେ ମାପିକି ନେଇଛି ଦେଢ଼ ଗ୍ଲାସ୍ ଚାଉଳ, ତ ସେଇ ହିସାବରେ ଏଥିରେ ମୁଁ ଦେଇଦେଇଛି ଅଢ଼େଇ ଗ୍ଲାସ୍ ପାଣିକୁ। ପାଣିକୁ ଆମେ ଗୋଟେ ବଏଲ୍ ଆସିବା ପାଇଁ ଛାଡ଼ିଦେବା, ତାପରେ ସେଥିରେ ଆମେ ଚାଉଳକୁ ପକାଇବା। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ତ ଏଠି ଆମେ ପାଣିଟା ପୁରାପୁରି ଭଲସେ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ଚାଉଳକୁ। ଏବେ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିବା। ଗ୍ୟାସ୍ ଆଞ୍ଚକୁ ଏଠି ମୁଁ ହାଇରେ ରଖିଛି। 5 ମିନିଟ୍ ଆକୁ ଆମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିବା। ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିନେବା। ତ ଏଇଟା ଏଠି ଆମର ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ହେଇଯାଇଛି 5 ମିନିଟ୍। ଗ୍ୟାସ୍ ଫ୍ଲେମ୍କୁ ଏଠି ମୁଁ ଲୋ କରିନେଇଛି। ଆଉ ତା ଉପରେ ଦେଇଦେବା ଅଳ୍ପ କିଛି ଧନିଆ ପତ୍ରକୁ ଆଉ ସବୁ ଜିନିଷକୁ ଗୋଟେ ଥର ଭଲସେ ମିକ୍ସ କରିବା। ଏବେ ଆକୁ ଆମେ କଭର୍ କରିକି ଛାଡ଼ିନେବା 15 ମିନିଟ୍ ପର୍ଯ୍ୟନ୍ତ। ଏଇଟା ଏଠି ଆମର ଲୋ ଫ୍ଲେମ୍ରେ ହେବା ହେଇଯାଇଛି 15 ମିନିଟ୍। ଆଉ ଭାତଟି ମଧ୍ୟ ଏଠି ଆମର ପୁରା ପରଫେକ୍ଟ ହେଇଯାଇଛି। ଲାଷ୍ଟ ଏବେ ଏଥିରେ ଆମେ ଆଡ଼୍ କରିବା ଅଳ୍ପ କିଛି କଟା ଧନିଆ ପତ୍ରକୁ ଉପରେ। ଏଠି ମୁଁ ଗ୍ୟାସ୍କୁ ବନ୍ଦ କରିନେଇଛି। ଆଉ ଉପରେ ବି ଆମେ ଦେଇଦେବା ଅଳ୍ପ କିଛି ଗରମ ମସଲାକୁ, ଯାହାଦ୍ୱାରା କି ବହୁତ ବଢ଼ିଆ ବାସ୍ନା ଆସିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତ ଏଇଟା ଏଠି ଆମର ହେଇକି ରେଡ଼ି ହେଇଗଲା ମସରୁମ୍ ପୁଲାଉ। ଏବେ ଆକୁ ଆମେ କଭର୍ କରିକି ଛାଡ଼ି ନେବା। ଏଇଟା ଆମର ହାଲକା ଟିକେ ଥଣ୍ଡା ହେଇସାରିବା ପରେ ମୁଁ ଆପଣଙ୍କୁ କାଢ଼ିକି ଦେଖେଇବି ଭାତ ଗୁଡ଼ାକ ଆମର କେମିତି ପୁରା ଗୋଟା ଗୋଟା ହେଇଛି। ତ ଏଠି ତ ଆମର ଗୋଟେ ରେସିପି ହେଇଗଲା। ଏବେ ଆମେ ବନେଇବା ଫୁଲକୋବି ଆଳୁ ତରକାରୀ। ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବିକୁ। ଆଉ ଏଠି ମୁଁ କୋବିକୁ ଭଲସେ ଧୋଇ ନେଇଛି, ଆଳୁକୁ ବି ଭଲସେ କ୍ଲିନ୍ କରିନେଇଛି, ତାକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ତ ପ୍ରଥମେ ଏଠି ଆମେ ଆଳୁ ଆଉ କୋବିକୁ ହାଲକା ଟିକେ ଭାଜି ନେବା। ଏବେ ଏଠି ଆମେ ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣକୁ ବି ଦେଇଦେଉଛି। ଲୁଣ ହଳଦୀ ଦେଇକି ଆକୁ ଆମେ ଭଲସେ ମିକ୍ସ କରିନେବା ଆଉ ତାକୁ କଭର୍ କରିକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେବା, ଯେଉଁଟା ପର୍ଯ୍ୟନ୍ତ କି ଆମେ ଆଳୁ କୋବି ଟିକେ ସିଝି ନ ଯାଇଛି। 80% ଆକୁ ଆମେ ସିଝେଇ ନେବା ଏମିତି ଭାଜିକି। ଆପଣ ଚାହିଁଲେ ମସଲା ସହିତ ମଧ୍ୟ ଆକୁ କଷିକି କରିପାରିବେ। ତେବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିନେବା ଆଉ କଭର୍ କରିକି 10ରୁ 12 ମିନିଟ୍ ଛାଡ଼ି ନେବା, ଯାହାଦ୍ୱାରା କି 80% ଏଠି ଆମର ଆଳୁ କୋବିଟି ଭଲସେ ସିଝିଯିବ। ତ ଏଇଟା ଏଠି ଆମର 10ରୁ 12 ମିନିଟ୍ ହେଇଯାଇଛି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ମଝିରେ ମୁଁ ଆକୁ 2ରୁ 3 ଥର ଖଣ୍ଡେ ଏପଟ ସେପଟ କରିନେଇଥିଲି। ଆଉ ଏଠି ଆମର କୋବି ଆଳୁଟି ପୁରା ଭଲସେ ସିଝି ଯାଇଛି। ତ ଏବେ ଆକୁ ମୁଁ କାଢ଼ି ନେଉଛି। ଏଠି ମୁଁ ସେମ୍ କରି ନେଇଛି, ଦେଇଦେଇଛି 2 ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ଜିରାକୁ।
ତ ଏଇଠି ଆମର ଜିରାଟି ଭଲସେ ଭାଜି ହେଇଗଲାଣି, ଦେଇଦେବା ପିଆଜକୁ। ପିଆଜକୁ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ଏବେ ଏଥିରେ ମୁଁ ତେଜପତ୍ରକୁ ଦେଇଦେଉଛି, ଟମାଟୋକୁ ବି ଦେଇଦେବା। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ତରକାରୀ ପାଇଁ ଆମର ଯେତିକି ଲୁଣ ଦରକାର, ସେଇ ହିସାବରେ ଆମେ ଲୁଣକୁ ଦେଇଦେବା। ବାକି ଆମେ ଯେତେବେଳେ ଫୁଲକୋବି ଆଳୁକୁ ଭାଜୁଥିଲେ, ସେଇ ସମୟରେ ମଧ୍ୟ ଆମେ ଲୁଣକୁ ଦେଇଥିଲେ। ତ ଏଠି ଆମର ଟମାଟୋ ଭାଜିବା ହେଇଯାଇଛି 1 ମିନିଟ୍। ଦେଇଦେବା 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ, 1 ଚାମଚ ଲଙ୍କାଗୁଣ୍ଡକୁ ଦେଉ, ଟିକେ ପାଣି ଆଡ଼୍ କରିବା। ଆଉ ସବୁ ମସଲାକୁ ଟମାଟୋ ସହିତ ଭଲସେ କଷିବା। 1 ବଡ଼ ଚାମଚ ଚିକେନ୍ ମସଲାକୁ ଦେବା, 1 ବଡ଼ ଚାମଚ ଧନିଆ ଗୁଣ୍ଡକୁ ଦେଉଛି। ସବୁ ଜିନିଷକୁ ଲୋ ଫ୍ଲେମ୍ରେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବା। ମୁଁ ଏଇଟା ହଳଦୀ ଗୁଣ୍ଡକୁ ଦେଉନି। କୋବି ଯେଉଁ ସମୟରେ ଭାଜିଥିଲି, ସେଇ ସମୟରେ ମୁଁ ହଳଦୀ ଗୁଣ୍ଡକୁ ଦେଇଦେଇଥିଲି। ମସଲାକୁ ଏଠି ଆମେ ଭଲସେ କଷି ନେବା। ଏଠି ଆମର ମସଲାରୁ ଅଏଲ୍ ସେପାରେଟ୍ ହେଇଗଲାଣି। ଏବେ ଦେଇଦେବା ଆଗରୁ ଭାଜିକି ରଖିଥିବା କୋବି ଆଉ ଆଳୁକୁ। ସେଥିରେ କିଛି ଧନିଆ ପତ୍ରକୁ ଦେଇଦେବା ଆଉ ସବୁ ଜିନିଷକୁ ଭଲସେ ଗୋଳେଇ ନେବା। ଏଥିରେ ମୁଁ ଆଉ ପାଣି ଦେଉନି, ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଉଛି। ଏବେ ଆମେ କଭର୍କୁ ଖୋଲିକି ଚେକ୍ କରିବା। ଗୋଟେ ଥର ବି ଆକୁ ମୁଁ ଭଲସେ ମିକ୍ସ କରିନେଉଛି। ଏବେ ଏଥିରେ ଆମେ ପାଣି ଦେଇଦେବା। ଗ୍ୟାସ୍ ଆଞ୍ଚକୁ ଏଠି ମୁଁ ହାଇରେ ରଖୁଛି। ଏଥିରେ ମୁଁ ଦେଇଛି ଟୋଟାଲ୍ 1 ବଡ଼ ଗ୍ଲାସ୍ ପାଣିକୁ। ଅଳ୍ପ କିଛି ଧନିଆ ପତ୍ରକୁ ଦେଉଛି, ହାଫ୍ ଚାମଚ ଗରମ ମସଲାକୁ ଦେବା, ଗୋଟେ କଞ୍ଚା ଲଙ୍କାକୁ ଏଭଳିକା ଫାଳିକି ଦେଉଛି। ସବୁ ଜିନିଷକୁ ଭଲସେ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍ ଏଠି ଆମେ ମିଡ଼ିୟମ୍ କରିନେବା ଆଉ 2ରୁ 3 ମିନିଟ୍ ଆକୁ ଫୁଟେଇକି ତାପରେ ଗ୍ୟାସ୍କୁ ଅଫ୍ କରିନେବା। ତ ଏଇଟା ଏଠି ଆମର ହେଇକି ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି। ତ ଏଠି ଆମର ଏଇଟା ହେଇକି ରେଡ଼ି ହେଇଯାଇଛି ମସରୁମ୍ ପୁଲାଉ, ତା ସହିତ ଫୁଲକୋବି ଆଳୁ ତରକାରୀ। ଆପଣ ମୋର ଏଇଭଳିକା ପ୍ରୋସେସ୍ରେ ବନାନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।